ବିଜୟ ମାଲ୍ୟାଙ୍କୁ ଲାଗିଛି ଝଟକା, ଯାହାକି ସେ ଭାରତକୁ ପ୍ରତ୍ୟାର୍ପଣ ବିରୋଧରେ ଯେଉଁ ଆବେଦନ କରିଥିଲେ ତାହା ଖାରଜ କରିଦେଇଛନ୍ତି ବ୍ରିଟେନ କୋର୍ଟ। ତେବେ ଏପ୍ରିଲ 5 ତାରିଖରେ ସେ ଏହି ଆବେଦନ କରିଥିଲେ ଏବଂ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ଗତବର୍ଷ ଡିସେମ୍ବର 9 ତାରିଖରେ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ଆଉ ୱେଷ୍ଟମିନିଷ୍ଟର କୋର୍ଟ ମୁଖ୍ୟ ମାଜିଷ୍ଟ୍ରେଟ୍ ଏମା ଆର୍ବଥନଟ୍ ମାଲ୍ୟାଙ୍କ ପ୍ରତ୍ୟାବର୍ତ୍ତନକୁ ମଞ୍ଜୁରୀ ବି ଦେଇଥିଲେ। ତେବେ ଭାରତୀୟ ବ୍ୟାଙ୍କଗୁଡ଼ିକରେ ଠକେଇ କରି ଋଣ ଖିଲାପି ନେଇ ମାଲ୍ୟାଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଅଛି ବୋଲି କୋର୍ଟ ବି କହିଥିଲେ। ଆଉ ପରେ ବ୍ରିଟେନ ସ୍ୱରାଷ୍ଟ୍ର ମନ୍ତ୍ରୀ ଏହି ପ୍ରତ୍ୟାର୍ପଣକୁ ମଞ୍ଜୁର ଦେଇଥିଲେ। ମାଲ୍ୟା 2016 ମାର୍ଚ୍ଚ ମାସରୁ ବିଭିନ୍ନ ବ୍ୟାଙ୍କର 9000 କୋଟି ଟଙ୍କା ଠକି ନେଇ ଭାରତ ଛାଡ଼ି ଲଣ୍ଡନ ପଳାୟନ କରିଥିଲେ। ଆଉ ତାପରେ ଭାରତର ଅନୁରୋଧ କ୍ରମେ ସ୍କଟଲ୍ୟାଣ୍ଡ ପୋଲିସ ଗିରଫ କରିଥିଲା। ଏପ୍ରିଲ 2017ରୁ ଜାମିନରେ ରହିବା ସହିତ କେସ୍ ଲଢୁଥିଲେ। ଏପଟେ ବିଜୟ ମାଲ୍ୟାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ଭାରତ ପକ୍ଷରୁ ବ୍ରିଟେନ ସରକାରଙ୍କ ଉପରେ ବାରମ୍ବାର ଚାପ ପକାଯାଉଥିଲା। ଆଉ ତାପରେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ମାଲ୍ୟାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।